ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭସନ୍ଧ୍ୟା। ମାଲାକାନାଗିରିରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସହ ସ୍ୱତନ୍ତ୍ର ବିମାନରେ ପହଞ୍ଚିଲେ କେଭି ସିଂଦେଓ। ଶାନ୍ତି କମିଟି ସହ କଲେ ଆଲୋଚନା। ବରିଷ୍ଠ ପୋଲିସ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଉପସ୍ଥିତ। ସୁନ୍ଦରଗଡ଼ ଓ ସରଣ୍ଡା ଜଙ୍ଗଲରେ ବିସ୍ଫୋରକ ଜବତ ଘଟଣା। 11 ମାଓବାଦୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ଅପରାଧିକ ଷଡ଼ଯନ୍ତ୍ର କାର୍ଯ୍ୟକଳାପରେ ଜଡ଼ିତ ଥିବା ନେଇ ଚାର୍ଜସିଟ୍ରେ ସୂଚନା। ଏସ୍ଆଇ କେଳେଙ୍କାରୀ ଘଟଣା, ଦଲାଲ ବିରଞ୍ଚି ଘରେ ସିବିଆଇ ଟିମ୍। ବାଲେଶ୍ୱର ଘରେ ଅତର୍କିତ ଚଢ଼ାଉ, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହ ବିଭିନ୍ନ ଦସ୍ତାବିଜ ଜବତ। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟଣା, ଥାଇଲାଣ୍ଡ ପୋଲିସ କବ୍ଜାରେ ଲୁଥ୍ରା ବ୍ରଦର୍ସ। କ୍ଲବ ମାଲିକ ଗୌରବ ଲୁଥ୍ରା ଓ ସୌରଭ ଲୁଥ୍ରା ଗିରଫ। ଅଗ୍ନିକାଣ୍ଡ ପରେ ଥାଇଲାଣ୍ଡକୁ କରିଥିଲେ ପଳାୟନ। ଆମେରିକାରେ ବହୁ ପ୍ରତୀକ୍ଷିତ ଗୋଲ୍ଡ କାର୍ଡ ବିକ୍ରି ଆରମ୍ଭ। ବିଧିବଦ୍ଧ ଭାବେ ଘୋଷଣା କଲେ ରାଷ୍ଟ୍ରପତି ଟ୍ରମ୍ପ। ଦେବାକୁ ପଡ଼ିବ 1 ନିୟୁତ ଡଲାର, ମିଳିପାରିବ ଆମେରିକାର ସ୍ଥାୟୀ ନାଗରିକତ୍ୱ ଅଧିକାର। ଇଣ୍ଡିଗୋ ବିମାନ ଚଳାଚଳ ନେଇ ଆଜି ବି ଅଚଳାବସ୍ଥା ଜାରି। ଲଗାତାର ନବମ ଦିନରେ ଅନେକ ବିମାନ ବାତିଲ। 4,500ରୁ ଅଧିକ ବିମାନ ହେଲାଣି ବାତିଲ। ଆଜି ଭୁବନେଶ୍ୱରରୁ ଇଣ୍ଡିଗୋର ଆଠଟି ବିମାନ ବାତିଲ। ଓଡ଼ିଶା ପାଇଁ ସୁନାମ ଆଣିବେ ଓଡ଼ିଶାର ଦୃଷ୍ଟିହୀନ ଖେଳାଳି। ଜାତୀୟ ବ୍ଲାଇଣ୍ଡ ଜୁଡୋ ଚାମ୍ପିଅନସିପ୍ରେ ଖେଳିବା ପାଇଁ ଯିବେ ଓଡ଼ିଶାର 25 ଜଣ ବିଭିନ୍ନ ବର୍ଗର ଦୃଷ୍ଟିହୀନ ଖେଳାଳି। ପ୍ରଥମ ଥର ପାଇଁ ଏହି ଦୃଷ୍ଟିହୀନ ଜୁଡୋ ଚାମ୍ପିଅନସିପ୍ରେ ଓଡ଼ିଶା ତରଫରୁ ମହିଳା ଖେଳାଳି ଭାଗ ନେବାକୁ ଯାଉଛନ୍ତି। ସୁବର୍ଣ୍ଣପୁରର ଏକମାତ୍ର ନାରୀ ଜାଗରଣ କେନ୍ଦ୍ର ଅନୁଷ୍ଠାନର ବାର୍ଷିକ ଉତ୍ସବ ପାଳିତ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏସ୍ପି ନାରାୟଣ ନାୟକ। ସମ୍ବଲପୁରରେ ବିଶ୍ୱ ମାନବ ଅଧିକାର ଦିବସ ପାଳିତ। ଯୋଗଦେଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଓଡ଼ିଶା ମାନବ ଅଧିକାର ଆୟୋଗ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମାନବ ଅଧିକାର କର୍ମୀମାନଙ୍କ ଯୋଗଦାନ। ଲକ୍ଷ୍ମୀ ଡୁଙ୍ଗୁରି ଯୁବକଙ୍କୁ ହତ୍ୟା ଘଟଣାରେ ପୋଲିସର ସାମ୍ବାଦିକ ସମ୍ମିଳନୀ। ଗତ 8 ତାରିଖ ଲକ୍ଷ୍ମୀ ଡୁଙ୍ଗରିରେ ହୋଇଥିବା ହତ୍ୟା ଘଟଣାରେ ପର୍ଦ୍ଦାଫାଶ କଲା ପୋଲିସ। ଏହି ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣ ଗିରଫ। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।